ଆଇପିଏଲ-୨୦୨୬ ଲାଗି ଖେଳାଳି ନିଲାମୀ। ଅଷ୍ଟ୍ରେଲୀୟ ଖେଳାଳି କାମେରନ ଗ୍ରୀନ ହେଲେ ସବୁଠାରୁ ଦାମୀ ଖେଳାଳି। କାମେରନଙ୍କୁ ୨୫.୨ କୋଟିରେ କିଣିଲା କୋଲକାତା ନାଇଟ ରାଇଡର୍ସ। କେକେଆର୍ ବ୍ୟତୀତ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ତାଙ୍କୁ କିଣିବାକୁ ଆଗ୍ରହୀ ଥିଲା, କିନ୍ତୁ ସିଏସ୍କେ ୨୫ କୋଟିର ଅନ୍ତିମ ନିଲାମ କରିଥିଲା। ହେଲେ ୨୫.୨ କୋଟି ଡାକି କାମେରନଙ୍କୁ ନିଜର କରିନେଇଥିଲା କୋଲକାତା ନାଇଟ ରାଇଡର୍ସ। ଗ୍ରୀନ୍ ତାଙ୍କ ଦେଶର ଖେଳାଳି ମିଚେଲ ଷ୍ଟାର୍କଙ୍କ ରେକର୍ଡ ଭାଙ୍ଗି ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ବିଦେଶୀ ଖେଳାଳି ହୋଇଛନ୍ତି। କାମେରଙ୍କ ତଳକୁ ରହିଛନ୍ତି ମାଥିସା ପାଥିରାନା। ତାଙ୍କୁ ୧୮ କୋଟି ଟଙ୍କାରେ କିଣିଛି କେକେଆର୍। କୋଲକାତା ନାଇଟ୍ ରାଇଡର୍ସ ନିଲାମର ଦ୍ୱିତୀୟ ସବୁଠାରୁ ମହଙ୍ଗା ଖେଳାଳି ଥିଲେ ଶ୍ରୀଲଙ୍କାର ଦ୍ରୁତ ବୋଲର ମାଥିସା ପାଥିରାନା। ସେ ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଶ୍ରୀଲଙ୍କା ଖେଳାଳି ହୋଇଛନ୍ତି। ତା ତଳକୁ ରହିଛନ୍ତି ପ୍ରଶାନ୍ତ ବୀର। ପ୍ରଶାନ୍ତ ବୀରଙ୍କୁ ୧୪.୨ କୋଟି ଟଙ୍କାରେ କିଣିଛି ସିଏସ୍କେ। ପ୍ରଶାନ୍ତ ବୀର ୟୁପି ଟି20 ଲିଗ୍ରେ ନୋଏଡା ସୁପର କିଙ୍ଗସ୍ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ସୟଦ ମୁସ୍ତାକ ଅଲି ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଥିଲେ। ରବୀନ୍ଦ୍ର ଜାଡେଜାଙ୍କ ବିଦାୟ ପରେ ଚେନ୍ନାଇ ସୁପର କିଙ୍ଗସ୍ ସମାନ ବାମହାତୀ ଅଲରାଉଣ୍ଡର ଖୋଜୁଥିଲା ଏବଂ ସେହି ସନ୍ଧାନ ଏବେ ପୂରଣ ହୋଇଛି। ହାଇଦ୍ରାବାଦ ମଧ୍ୟ ତାଙ୍କୁ କିଣିବାକୁ ଚାହୁଁଥିଲା। ତେବେ କାର୍ତ୍ତିକ ଶର୍ମାଙ୍କୁ ମଧ୍ୟ ୧୪.୨ କୋଟି ଟଙ୍କାରେ କିଣିଛି ସିଏସ୍କେ। ନିଲାମରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ କାର୍ତ୍ତିକ ଶର୍ମାଙ୍କ ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ, ଯାହାକୁ ସିଏସ୍କେ ହାସଲ କରିନେଇଥିଲା। ଏହା ତଳକୁ ରହିଛନ୍ତି ଆକିବ ଦାର। ଆକିବ ଦାରକୁ ୮.୪ କୋଟି ଟଙ୍କାରେ କିଣିଛି ଡିସି। ଅଲରାଉଣ୍ଡର ଆକିବ ଅଲି ଦାରଙ୍କ ମୂଳ ମୂଲ୍ୟ ମାତ୍ର ୩୦ ଲକ୍ଷ ଥିଲା। ହାଇଦ୍ରାବାଦ ଏହାର ଶେଷ ନିଲାମ ୮.୨ କୋଟିରେ ରଖିଥିଲା, ଯାହାପରେ ଦିଲ୍ଲୀ ୮.୪ କୋଟିରେ କିଣିଥିଲା। ଆକିବ ଦାର ପରେ ରବି ବିଷ୍ଣୋଇଙ୍କୁ ୭.୨ କୋଟି ଟଙ୍କାରେ କିଣିଛି ଆର୍ଆର୍। ରବିଙ୍କ ମୂଳ ମୂଲ୍ୟ ଥିଲା ୨ କୋଟି। ୨୫ ବର୍ଷୀୟ ବିଷ୍ଣୋଇ ଗତ ଚାରି ସଂସ୍କରଣ ପାଇଁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ ଖେଳିଛନ୍ତି। ଏହା ତଳକୁ ଭେଙ୍କଟେଶ ଆୟରକୁ ୭ କୋଟି ଟଙ୍କାରେ କିଣିଛି ଆରସିବି। ଭେଙ୍କଟେଶ ଆୟରକୁ ଆଇପିଏଲ-୨୦୨୬ ନିଲାମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କିଣିଥିଲା। ତାଙ୍କ ପୂର୍ବତନ ଦଳ କେକେଆର୍ ମଧ୍ୟ ଚାହୁଁଥିଲା, କିନ୍ତୁ ସେମାନେ ସେମାନଙ୍କର ନିଲାମ ୬.୮୦ କୋଟି ଟଙ୍କାରୁ ଅଧିକ ବୃଦ୍ଧି କରିନଥିଲେ। ଗତବର୍ଷ ତାଙ୍କର ଆଇପିଏଲ୍ ମୂଲ୍ୟ ୨୩ କୋଟି ୭୫ ଲକ୍ଷ ଟଙ୍କା ଥିଲା। ଏଥର ଭେଙ୍କଟେଶ ଆୟରଙ୍କ ଆଇପିଏଲ୍ ମୂଲ୍ୟ ୭ କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି।